ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଥର୍ସଡେ। ଆଉ ଆମେ ସକାଳୁ ସକାଳୁ ପୁରା ମର୍ଣ୍ଣିଂରୁ 9 ଓ କ୍ଲକ୍କୁ ଆମେ ଏଠି ପଳେଇ ଆସିଛୁ ଆମ ନିଜ ଘରକୁ, ଯେଉଁଟାକି ଆମେ ପେଣ୍ଟିଂ ପାଇଁକି ଦେଇଛୁ। ତ ଏଇଠି ପେଣ୍ଟିଂର କାମ ଚାଲିଛି, ତ ସେମାନେ ପେଣ୍ଟିଂ କରୁଛନ୍ତି। ଆଉ ମୋ ଘରର କଲର୍ ଦେଖନ୍ତୁ, ପୁରା ମାନେ ମୁଁ ଗୋଟେ କ୍ରିମ୍ କଲର୍ ହିଁ ଦେଉଛି। ତ ଯେଉଁ ଅରେଞ୍ଜ କଲର୍ର ଥିଲା, ମାନେ ଗୋଟେ ଗୋଟେ କାନ୍ଥ ଅରେଞ୍ଜ କଲର୍, ତାକୁ ସେ ପୁରା ଚେଞ୍ଜ କରିଦେଉଛନ୍ତି। ଆଉ ମୁଁ ଯେଉଁ କଣ୍ଟା କଣ୍ଟା ମାରିଥିଲି, ତାକୁ ସବୁ ସେ ଭଲସେ କାଢ଼ିକି ଏଇଠି ପୁଟି ମାରି ଦେଇଛନ୍ତି। ତା ଉପରେ ସେ କଲର୍ ଦେବେ। ତ ଆମେ ସେଗୁଡ଼ା ସବୁ ଦେଖିବା ପାଇଁ ଆସିଛୁ, କେମିତି କ'ଣ କଲର୍ ଦେଉଛନ୍ତି, କ'ଣ କ'ଣ କରିବେ, ତାଙ୍କୁ ସବୁ କହିବା ପାଇଁ ପଳେଇ ଆସିଛୁ ସକାଳୁ ସକାଳୁ। ଆକ୍ଚୁଆଲି ଆମେ ମାନେ ଘର ଆଉଥରେ ପେଣ୍ଟିଂ କରିବାର କାରଣ, ଘର କିଛି ଏତେ ବି ଖରାପ ହେଇନଥିଲା। ବଟ୍ ବାଙ୍ଗାଲୋରରେ କ'ଣ ହୁଏ ନା, ଆପଣମାନେ ତ ଜାଣିଥିବେ ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ, ଘର ଆପଣ ଯାହାକୁ ବି ରେଣ୍ଟରେ ଦେବେ, ଆପଣଙ୍କୁ ପେଣ୍ଟିଂ କରିକି ହିଁ ଦେବାକୁ ପଡ଼ିବ। ଆଉ ଯିଏ ଘର ଛାଡ଼ିବ, ସିଏ ବି ଆପଣଙ୍କୁ ପେଣ୍ଟିଂର ପଇସା ଦେଇକି ହିଁ ଘର ଛାଡ଼ିବ। ତ ସବୁବେଳେ ଘର ପୁରା ପେଣ୍ଟିଂ ହେଉଥିବ, ଯେତେ ଟେନେଣ୍ଟ ରହୁଥିବେ, ଆପଣଙ୍କୁ ପେଣ୍ଟିଂ କରିକି ହିଁ ଦେବାକୁ ପଡ଼ୁଥିବ। ତ ସେଇଟା ଗୋଟେ ବହୁତ ହିଁ ମାନେ ମୋତେ ଭଲ ଲାଗେନି ଜମା ବି ଏଇଟା ବାଙ୍ଗାଲୋରରେ। ତ ସେଥିପାଇଁ ହିଁ ଆମକୁ ପେଣ୍ଟିଂ କରିବାକୁ ପଡ଼ୁଛି। ନହେଲେ କଲର୍ ଆମର କିଛି ବି ଖରାପ ହେଇନଥିଲା, ପୁରା ଭଲ ଥିଲା। ବଟ୍ ବାଧ୍ୟ ହେଇକି କରିବାକୁ ପଡ଼ୁଛି, କାରଣ ଏଇଟା ରୁଲ୍ ଯାହା ସେମିତି ହିଁ କରିବା ପାଇଁ ପଡ଼ୁଛି। ତ କଲର୍ ସରିଗଲା ପରେ ଘର କେମିତି କ'ଣ ଲାଗୁଛି, ମୁଁ ଆପଣଙ୍କ ସହିତ ତାର କ୍ଲିପ୍ ସେୟାର କରିବି। ଚାଲିଛି ଶାଗ ବଛା। ଏଟା ହଉଛି ମେଥି ଶାଗ, ମେଥି ଶାଗ ଭଜା ହବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୁରୁବାର। ଆଉ ସକାଳୁ ସକାଳୁ ତ ଆମେ ପଳେଇଥିଲୁ ଆମ ଘରକୁ। ସେଠି ତ ପେଣ୍ଟିଂ କାମ ଚାଲୁଥିଲା, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏମିତି ବହୁତ ସବୁ କାମ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଆମେ ଦୁଇ ଜଣ ଏକା ରହିକି ସବୁ କାମ କରୁଛୁ, ଆମ ଉପରେ ମାନେ ବହୁତ ହିଁ ବର୍ଡ଼ନ୍ ହେଇଯାଉଛି, ବହୁତ ଟଫ୍ ରହୁଛି। ବଟ୍ କ'ଣ କରିବା, ସବୁ ତ ନିଜକୁ ହିଁ କରିବାକୁ ପଡ଼ିବ ନା, ଆଉ ଥୋଡ଼ି ନା କିଏ ଆସିବ ଆମକୁ ହେଲ୍ପ କରିବା ପାଇଁ। ତ ଏମିତି ସବୁ କରୁଛୁ। ଆଜି ସେଥିପାଇଁ ଲେଟ୍ ହେଇଗଲା। ତ ଆଜି ପଖାଳ ବନେଇଦେଲି। ଆକ୍ଚୁଆଲି ମୁଁ ମର୍ଣ୍ଣିଂରୁ ଯିବା ପୂର୍ବରୁ ହିଁ ମୁଁ ଭାତ ବସେଇ ଦେଇ ପଳେଇଥିଲୁ। ତ ଭାତ ରଖିଦେଇଥିଲି, ଥଣ୍ଡା ହେଇଯାଇଥିଲା। ତ ଏବେ ଖାଲି ଶାଗ ବନେଇଲି, ମେଥି ଶାଗ ଭଜା ଆଉ ଭାତ, ପଖାଳ, ପୋଡ଼ାପୋଡ଼ି। ପୋଡ଼ି ଆଜି ତ ପୋଡ଼ିନି, ଆଜି ଗୁରୁବାର ଥିଲା। ତ ମୁଁ ତାକୁ ଜଷ୍ଟ ତେଲରେ ଟିକେ ଫ୍ରାଏ କରିଦେଇଛି, କାରଣ ପଖାଳ ସାଙ୍ଗରେ ଚକଟା ନ ଖାଇଲେ ନା ମୋତେ ଭଲ ଲାଗେ ନା। ଭଜା କରିବି ବୋଲି ଭାବୁଥିଲି, ପୁଣି ଭାବିଲି ନାଇଁ, ଚକଟା ନ ଖାଇଲେ ଶାନ୍ତି ଲାଗିବନି। ଟିକେ ଚକଟା ପାଇଁକି ଟିକେ ତେଲରେ ଫ୍ରାଏ କରିଦେଲି ବାଇଗଣ ଆଉ ଟମାଟୋ। ତ ଏବେ ଚକଟା ଚକଟି ଚାଲିଛି, ସେ ଚକଟୁଛନ୍ତି। ତ ଖାଇଦେବା ଏବେ ଲଞ୍ଚ। ଆଉ ଆଜି ଆକାଶ ପୁରା ପରିଷ୍କାର ଅଛି, ମେଘ କିଛି ଦେଖାଯାଉନି। ତ ଭାବୁଛି ଆଜି ବର୍ଷା ହେବନି। ଆଉ ପବନ ବି ବହୁତ ବଢ଼ିଆ ସୁଲସୁଲିଆ ଦେଉଛି, ପୁରା ଏନ୍ଜୟ କରୁଛି ମୁଁ ଏଇଠି। ଚାଲନ୍ତୁ ଲଞ୍ଚ କରିନେବା, ପଖାଳ ଖାଇଦେବା ନାଇଁ, ସଜ ପଖାଳ, ଶାଗ ଭଜା, ଚକଟା। ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଗଛକୁ କାଟିକି ତାକୁ ମାନେ ଇଏ କରିବା ପାଇଁ। ତାର ବହୁତ ସାରା ମାନେ ପତ୍ର ଏମିତି ଶୁଖି ଯାଇଛି। ଆକ୍ଚୁଆଲି ମୁଁ ଯେବେ ଆଣିଥିଲି ନା, ସେଇ ଟାଇମ୍ରେ ହିଁ ଅଲରେଡ଼ି ଶୁଖିକି ଥିଲା। ତ ସିଏ ମୋତେ କହିଥିଲେ, ମାନେ କିଛି ବି ଗଛ ଏମିତି ପୁରା ଭଲ ବାଲା ନଥିଲା, ସବୁ ଗଛରେ କିଛି ନା କିଛି ପତ୍ର ଏମିତି ଶୁଖି ଯାଇଥିଲା। ତ ସିଏ ମୋତେ କହିଥିଲେ ଘରକୁ ନେଲା ପରେ ତାର ଶୁଖିଲା ପତ୍ରକୁ ସବୁ କାଢ଼ିଦେବା ପାଇଁ, କାଟିଦେବା ପାଇଁ, କାରଣ ଶୁଖିଲା ପତ୍ର ରହିବ ମାନେ ସେ ଅଲଗା ପତ୍ରକୁ ବି ମାନେ ଖରାପ କରିଦେବ। ତ ମୁଁ ଆଉ କରିପାରିନଥିଲି ଦିୱାଲି ପାଇଁ। ତ ଆଜି ତାକୁ କ୍ଲିନ୍ କରିବି, ଶୁଖିଲା ପତ୍ର ସବୁ କାଢ଼ିବି, ସବୁ କାଟିବି। ଏବେ କହୁଛି ଆପଣଙ୍କୁ, ଦେଖନ୍ତୁ ଶୁଖିଲା ପତ୍ର ସବୁ, ଏଇଟା ଦେଖନ୍ତୁ, ସବୁ ଶୁଖିଯାଇଛି ପତ୍ର ଯାକ ସବୁ। ଏଗୁଡ଼ା ସବୁ ମୋତେ କାଢ଼ିଦେବାର ଅଛି, ନହେଲେ ଭଲ ପତ୍ର ସବୁ ଖରାପ ହେଇଯିବ। ତ ଏଗୁଡ଼ା ସବୁ ଏବେ କାଢ଼ିବାର ଅଛି।
ଗଛ ଏବେ ପୁରା ସୁନ୍ଦର ହେଇଗଲା। ଗରମ ଗରମ ଚାय ଆଉ ଅଟା ବାଲା ରସ୍କ। ଆଜି ପୁରା ମଟକାରେ ଚାय ନେଇଛି, ପିଇବ କି? ହେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ନେକ୍ସଟ ଡେ। କାଲି ମୁଁ ବ୍ଲଗ୍ ଆଉ ଏଣ୍ଡ କରିନଥିଲି, ମନେ ନଥିଲା, ଭୁଲି ଯାଇଥିଲି। ଆଉ ରାତିରେ ଟିକେ ବ୍ୟସ୍ତ ରହିଯାଇଥିଲୁ। ରାତିରେ ଆମେ ପୁଣି ଆଉ ଥରେ ସେ ଘରକୁ ଯାଇଥିଲୁ, ଯେଉଁ ୱାର୍କର ମାନେ କାମ କରୁଥିଲେ ତାଙ୍କୁ ସବୁ ମାନେ ଦେଖିବା ପାଇଁ କ'ଣ କରୁଛନ୍ତି କ'ଣ ନାହିଁ, ସେ ଡାକିଥିଲେ, ତ ଆମେ ସେଠିକି ପଳେଇଥିଲୁ। ତ ମୁଁ ବ୍ଲଗ୍ ଆଉ ଏଣ୍ଡ କରିପାରିନଥିଲି। ତ ଏବେ ସକାଳେ ବି ଆମେ ପୁରା ସକାଳୁ ଉଠିକି ବ୍ୟସ୍ତ, ଏକାବେଳେ ବ୍ରେକଫାଷ୍ଟ ଲଞ୍ଚ ସବୁ ବନୁଛି, ଯେଉଁଟାକି ମାନେ ବନେଇ ଦେଇକି ଆମେ ଯିବୁ ସେଠିକି, କାରଣ ସେଠି କଲର୍ କାମ ସରିଯାଇଛି। ତ ଏବେ ଆଉ ଥରେ ଟିକେ ଯିବୁ, ଭେରିଫାଏ କରିବୁ ଆଉ କ୍ଲିନ୍ ବଗେରା ସବୁ କରିବୁ। ତ ସେଥିପାଇଁ ମୁଁ ଅଲରେଡ଼ି ଲଞ୍ଚ ବନେଇ ସାରିଲି, ଭାତ ଅଲରେଡ଼ି ହେଇଗଲାଣି ଆଉ ଏଇଠି ଭେଣ୍ଡି ଭଜା ଚାଲିଛି। ଡାଲି ଅଲରେଡ଼ି ସିଝି ଯାଇଛି, ଖାଲି ଫୁଟା ହେବ। ଆଉ ଏଇଟା ବ୍ରେକଫାଷ୍ଟରେ ଆମର ସୁପି ନୁଡଲ୍। ଏଠି ପ୍ରବଳ ଖରା ହେଇଗଲାଣି, 8ଟା 8:30 ହେଲାଣି। ତ ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲି ମୋର ସୁପି ନୁଡଲ୍ ନେଇକି, ନୁଡଲ୍ ତାକୁ ଏବେ ଖାଇଦେବି, ଖାଇଦେଇକି ଯିବୁ ଡାଲି ଫୁଟେଇକି। କ'ଣ ଜୁସ୍ ନେଇକି ଆସିଲ?
ହଁ, ଏଇଟା କ'ଣ ଖାଅ ପିଅ।
କାହିଁ, କୋଉ ଜୁସ୍?
ୱାଟରମେଲନର।
ବାह, ପୁରା ହେଲ୍ଦି ବାଲା ଆଉ ନିଜେ ବନେଇକି ଆଣିଛନ୍ତି ଆଉ ନା।
ଦେଖ, ବାଦାମ ବି ଆଣିଛି।
ବାଦାମ, ୱାଟରମେଲନ୍ ଜୁସ୍, ତାପରେ ଖାଅ ପିଅ। ହଉ।
ଦିଟା ହେଲ୍ଦି, ଗୋଟେ ଅନହେଲ୍ଦି।
ହଁ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ନାଇଁ ହେ?
ହୁଁ।
ପ୍ଲସ୍ ମାଇନସ୍ କ୍ୟାନସେଲ୍ ନା?
ଶୁଣିଲୁ?
ଆଉ କ'ଣ? ହଉ, ଖାଦ୍ୟ ଖାଇଦିଅ। ଜୁସ୍ ପିଇବା, ୱାଟରମେଲନ୍ ଜୁସ୍। ୱାଟରମେଲନ୍ ଜୁସ୍ ନା ବଢ଼ିଆ ଲାଗେ ପିଇବା ପାଇଁ ମୋତେ। ଆଜି ଆମେ ପୁରା ବାଲକୋନିରେ ବସିକି ପୁରା ବ୍ରେକଫାଷ୍ଟ କରିଦେଲୁ ଖରାରେ। ଅଲରେଡ଼ି ବହୁତ ଖରା ହେଇଗଲାଣି ଆଜି, ତ ଏତେ ଆଖି ଫାଖି ମାନେ ବନ୍ଦ ହେଇଯାଉଛି ଖରାରେ। ଏବେ ଆମେ ଚାଲିଲୁ ନା କି? ଏବେ ଲଞ୍ଚ ପ୍ରିପେୟାର ହେଇଗଲାଣି, ଏବେ ଆମେ ଚାଲିଲୁ ସେ ଘରକୁ, ସେଇଠି ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ଆମ ଘରକୁ, ଆମ ନିଜ ଘରକୁ ଏବେ ପହଞ୍ଚିଗଲୁ। ଆଉ ଏଇଠି ମାନେ କଲରିଂ କାମ, ପେଣ୍ଟିଂ ସରିଯାଇଛି। ତ ଟିକେ ଟିକେ ଓଦା ଅଛି ଗୋଟେ ଗୋଟେ କାନ୍ଥ, ଆଉ ସବୁ ଶୁଖିଯାଇଛି। ତ ଏବେ ଟିକେ ଚେକ୍ କରିଦେବୁ ସବୁ ଜିନିଷ ଠିକ୍ଠାକ୍ ଅଛି ନା ନାହିଁ। ଆଉ ଘର କ୍ଲିନ୍ କରାହେବ, ଫ୍ଲୋର୍ ସବୁ, ତ ତାକୁ ସବୁ କ୍ଲିନ୍ କରିକି ଦେଖିକି ତାପରେ ଆମେ ଯିବୁ। ତ ଘରର ପେଣ୍ଟିଂ ପୁରା ଚେଞ୍ଜ ହେଇଯାଇଛି। ତ ମୁଁ ଥିଲାବେଳେ ଯେମିତି ଥିଲା, ମାନେ ଅରେଞ୍ଜ କଲର୍ର ଥିଲା ପୁରା କାନ୍ଥର ପଛପଟ ଯାକ, ପ୍ରାୟ ବେଡ଼ରୁମ୍ର ବି ହଲ୍ର ବି ସବୁ ଥିଲା ନା, ତ ସେସବୁ ଚେଞ୍ଜ ହେଇଯାଇଛି, ଏବେ ଗୋଟେ କଲର୍ ହେଇଯାଇଛି। କାଲି ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି ନା କାଲିର ଭିଡ଼ିଓରେ। ତ କାଲି ମାନେ ପୁରା ହେଇନଥିଲା, ଚାଲୁଥିଲା। ତ 3 ଦିନ ଲାଗିଲା ଆକ୍ଚୁଆଲି ତାଙ୍କୁ ସାରିବାକୁ ଏସବୁ ଜିନିଷ, ଆଉ 3 ଦିନ ହେଲାଣି ହେଉଥିଲା। ତ ଏବେ ମୁଁ ଦେଖୁଛି କେଉଁ କଲର୍ ଲଗା ହେଇଛି, କ'ଣ ହେଇଛି, ଦେଖେଇ ଦେଉଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ମାନେ ଷ୍ଟିକର୍ ମରା ହେଇଥିଲା ନା ସବୁ ୱାଲ୍ରେ, ଏଇଟା ହଲ୍ର ମାନେ ଫ୍ରଣ୍ଟ ଡୋର୍ଟାର। ତ ସେଇ ଷ୍ଟିକର୍ ସବୁ ସେ କାଢ଼ିଦେଲେ। କାଢ଼ି ଦେଇକି ଏଇଟା ଏମିତି ମାନେ କ୍ରିମ୍ କଲର୍ ଟାଇପ୍ର କଲର୍ ପୁରା କରିଦେଇଛି। ଆଉ ଏଇଟା ମାନେ ଇଏ ବି ଛାତ ବି ପେଣ୍ଟିଂ କରାହେଇଛି। ଆଉ ଏ ବର୍ଡ଼ର ଗୁଡ଼ାକ ତ ମେରୁନ୍ କଲର୍ ଥିଲା ଆଗରୁ, ଆପଣ ମନ ଦେଖିଥିବେ, ମନେ ଥିବ ଆପଣଙ୍କର। ତ ଏବେ ସେଗୁଡ଼ା ସବୁ ଆମେ ହ୍ୱାଇଟ୍ କଲର୍ କରିଦେଲୁ। ତ ଏଗୁଡ଼ା ଏମିତି ହିଁ ସିଏ ପୁରା ମାନେ ୱାୟାର୍ ଥିଲା ନା ଇନଭର୍ଟରର, ତାକୁ ବି କଲର୍ କରିଦେଇଛନ୍ତି ପୁରା। ତ ଏମିତି ବର୍ଡ଼ର ଏମିତି ଚେଞ୍ଜ ହେଇଯାଇଛି, ପୁରା ହ୍ୱାଇଟ୍ କଲର୍ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇ ଜିଗଜାଗ୍ଟା ଲାଗିଛି। ଜିଗଜାଗ୍ର ଏଇ ମାନେ ୱାଲ୍ଟା ପୁରା ଥିଲା ଅରେଞ୍ଜ କଲର୍, ଏବେ ଏଇଟା ପୁରା ମୁଁ ଗୋଟେ ସବୁ ଗୋଟେ କଲର୍ କରିଦେଇଛି, କ୍ରିମ୍ କଲର୍ ହିଁ। ସେ ପୁରା କାମରେ ଲାଗିଯାଇଛନ୍ତି। ସବୁ ପେଟି ବଗେରା ଥିଲା, ତାକୁ ସବୁ ପକେଇବାକୁ ଯାଉଛନ୍ତି। ବେସିନ୍ ଫେସିନ୍ ସବୁ ମଳା ହେଇଛି, ସବୁ ସଫା କରାହବ। ଏପଟେ ଦେଖନ୍ତୁ ବେଡ଼ରୁମ୍। ବେଡ଼ରୁମ୍ର ବି ମନେ ଥିବ ଆପଣମାନଙ୍କର, ସେ କବାଟ ପାଖରେ ଯେଉଁ ୱାଲ୍ଟା ସେଇଟା ବି ପୁରା ଅରେଞ୍ଜ ଥିଲା, ତ ସେଇଟାକୁ ବି ଏବେ ସେମ୍ କଲର୍ କରିଦେଲୁ। ଏଇଟା ତ ମୋ ବାଥରୁମ୍ ଥିଲା, ଆଗରୁ ତ ଦେଖିଥିବେ। ଏଇଟା ମୋର ଆଟାଚ୍ ବାଥରୁମ୍ଟା ଏଇ ବେଡ଼ରୁମ୍ର। ତାପରେ ଆକ୍ଚୁଆଲି ଏଇଠି ନା ମାନେ ଏଇଟାରେ ୱାସିଂ ମେସିନ୍ ଲାଗୁଥିଲା। ମୋତେ ଆଗରୁ କେଇ ଦୁଇ ଜଣ ପଚାରିଥିଲେ ମୁଁ ଏଇଠି ରହିଲା ମାନେ ଟାଇମ୍ରେ ଯେ ମୁଁ ୱାସିଂ ମେସିନ୍ କେମିତି ୟୁଜ୍ କରୁଥିଲି। ତ ଏଇଟା ହେଉଛି ୱାସିଂ ମେସିନ୍ର ଇନଲେଟ୍ଟା, ଆଉ ଏଇଟା ହେଉଛି ଆଉଟଲେଟ୍ଟା ଏଇଠି ଅଛି ଏଇଟା। ଆଉ ଏ ସାଇଡ଼୍ରେ ତ ମୁଁ ଫ୍ରିଜ୍ ରଖିଥିଲି। ତାପରେ ଏଇଠି କିଚେନ୍। କିଚେନ୍ ପୁରା ମଳା ହେଇକି ଅଛି, ଆହୁରି ତଳେ ମାନେ ପେଣ୍ଟିଂ ଗୁଣ୍ଡ ଗୁଣ୍ଡ ସବୁ ଅଛି, ସବୁ କ୍ଲିନ୍ କରାହବ। କିଚେନ୍ ବି ପୁରା ମାନେ କଲର୍ କରାହେଇଯାଇଛି, ସବୁ ଖାଲି କ୍ଲିନ୍ କରାହବ। ଏଇଟା ଏଇ ବାସନ ଷ୍ଟାଣ୍ଡ, ଆଉ ସେଇଟା ହେଉଛି ର୍ୟାକ୍ରେ କିଛି ଡବା ବଗେରା ରଖିବା ପାଇଁ। ଆଉ ଗୋଟେ ବାଥରୁମ୍ ଅଛି, କମନ୍ ବାଥରୁମ୍ଟା ହଲ୍କୁ ଲାଗିକି ଅଛି। ତାପରେ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଏଇ ବେଡ଼ରୁମ୍ଟା ପ୍ରାୟ ଆପଣ ଦେଖିନଥିବେ, କାରଣ ମୁଁ ଏଇ ବେଡ଼ରୁମ୍ରେ କେବେ ବି ସୁଟ୍ କରେନି। ଏଠି ମୋର ଆକ୍ଚୁଆଲି ଠାକୁର ଥିଲେ ଆଉ ଷ୍ଟୋର୍ ରୁମ୍ ଥିଲା। ତ ଏ ବେଡ଼ରୁମ୍ରେ ଏଇଠି ଗୋଟେ କବାଟ ଅଛି। ଏଇଟା ଗୋଟେ ୱିଣ୍ଡୋ ଅଛି। ଏ ବେଡ଼ରୁମ୍ର ବି ଏଇ ୱାଲ୍ଟା ପୁରା ଅରେଞ୍ଜ ଥିଲା, ଏଇଟା ବି ଆମେ କମନ୍ କଲର୍ କରିଦେଲୁ ପୁରା ସବୁ, ମାନେ ପୁରା ଘରଟାକୁ ହିଁ କ୍ରିମ୍ କଲର୍ ରଖିଦେଲି। କବାଟ ସବୁ ମାନେ କୋତରା ହେଇଛି ସବୁ, ଉପରେ ଏମିତି ତାଜା ଅଛି। ଏଇଟା ବାହାରେ ଦେଖନ୍ତୁ, ଏଇଟା ଗୋଟେ ଗଛ। ଏଇଟା ମେଥି ପରଟା ନା ବନ୍ଧାକୋବି? ବନ୍ଧାକୋବି ଆଳୁ ପୁରା ମାନେ ଫ୍ରାଏ ହେଇକି ପୁରା କ୍ରିସ୍ପି କ୍ରିସ୍ପି ହେଇଯାଇଛି ବୋଧେ ଆଜି। ଗ୍ରୀନ୍ ମଟର ବି ପଡ଼ିଛି। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଭଲ ଖୁସି ଖବର ଅଛି। ସେଇଟା ହେଉଛି ଆମର ଜଣେ ଫ୍ରେଣ୍ଡ, ତାଙ୍କ ନାଁ ହେଉଛି ଇପ୍ସିତା, ଆଉ ତାଙ୍କର ଗୋଟେ ପୁଅ ହେଇଛି, କ୍ୟୁଟ୍ ସା ପୁଅ କିଛି ଦିନ ତଳେ ହେଇଛି। ତା ନାଁ ହେଉଛି ଶିବାଂଶ, ଆଉ ସିଏ ବି ବହୁତ ବହୁତ କ୍ୟୁଟ୍। ଆଉ ତାର ଫଟୋ ମୁଁ ଏଇଠି ଦେଇଦେବି, ଆପଣମାନେ ଦେଖିବେ। ମୋତେ ତ ବହୁତ ହିଁ କ୍ୟୁଟ୍ ଲାଗୁଛି, ବହୁତ ଭଲ ଲାଗୁଛି। ତ ତାଙ୍କୁ କଂଗ୍ରାଚୁଲେଟ୍ କରିଦେବେ ଆଉ ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ ଦେଇଦେବେ ତାକୁ। ତାଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ହେଲା, ଦେଇଦେବେ, ଭୁଲିବେନି। ତ ଫ୍ରେଣ୍ଡସ୍, ଆମର ଡିନର ସରିଗଲା ନା କି? ଟେଷ୍ଟି ବାଲା ଡିନର।
ଟେଷ୍ଟି ନାହିଁ, ଲୁଣିଆ ବାଲା ଡିନର।
ବହୁତ ଦିନ ପରେ ଗୋବି, ମାନେ ବନ୍ଧାକୋବି ଆଉ ତା ସହିତ ଗ୍ରୀନ୍ ମଟର ପକେଇ ବନେଇଥିଲି, ବଟ୍ ଟିକେ ଲୁଣ ହେଇଗଲା।
ମୁଁ ବନେଇଥିଲି।
ହଁ, ମାନେ ସିଏ ବନେଇଥିଲେ, ମୁଁ ଟିକେ ଟିକେ ହେଲ୍ପ କରିଥିଲି ଆଉ ପରଟା ମୁଁ ବନେଇଥିଲି, ତ ଲୁଣ ହେଇଗଲା। ଲୁଣ ତାଙ୍କର ଦୋଷ ନା, ମୁଁ ତ ହେଲ୍ପ କରିଥିଲି, ଲୁଣ ତ ମୁଁ ପକେଇ ନଥିଲି।
ଆଜି ଟିକେ ଅଧିକ ଲୁଣ ହେଇଗଲା ଆଉ।
କାଲି ନା ପରଦିନ 2 ଦିନ ତଳେ ମତେ କହୁଥିଲେ ନା ଚାହାରେ ଅଧିକ ଚିନି ହେଇଗଲା, ଆଉ ଗୋଟେ କୋଉଟା ଗୋଟେ କହୁଥିଲେ, ହଁ, ବାଦାମ ସିଝାରେ ଲୁଣ ହେଲାନି। ଆଜି ସେ ପୁରା ଏକାବେଳେ ସବୁ ମେକଅପ୍ କରିକି ଲୁଣ ପୁରା ଢାଳିଦେଲେ।
ଏତେ ବି ଲୁଣିଆ ନଥିଲା, ଚଳିବ, ଖାଇନି।
ହଁ, ଖାଇ ତ ହେଇଗଲା, ବଟ୍ ଲୁଣିଆ ତ ଲୁଣିଆ ନା। ଅଧିକ ଲୁଣ ହେଇଥିଲେ ଖାଇ ହେଇନଥାନ୍ତା, ବଟ୍ ଖାଇ ହେଇଗଲା। ଆଉ ପରଟା ବି ବହୁତ ଭଲ ଥିଲା, ମେଥି ପରଟା ତ ଆମକୁ ଭଲ ଲାଗେ ଖାଇବା ପାଇଁ, ତ ଆମେ ବହୁତ ଭଲରେ ଶାନ୍ତିରେ ଖାଇଦେଲୁ। ଆଉ ଦିନରେ ତ ଲଞ୍ଚ ମୁଁ ଯେମିତି ସକାଳେ ଦେଖେଇଥିଲି, ଆମେ ଭେଣ୍ଡି ଭେଣ୍ଡି ବନେଇକି ଯାଇଥିଲୁ, ତ ଆସିକି ତାକୁ ଖାଇଲୁ। ଆସିଲୁ ପାଖାପାଖି 2:30 3ଟା ହେଇଯାଇଥିଲା। ତ ଆମେ ସକାଳେ ଯେମିତି ଦେଖେଇଲି, ତ ଆମେ ଘର କ'ଣ ଯାଇଥିଲୁ ନା ସଫା କରିବା ପାଇଁ ଯାଇଥିଲୁ, କ୍ଲିନ୍ କରିବା ପାଇଁ। ପେଣ୍ଟିଂ କରିକି ଯାଇଥିଲେ, ତ ପେଣ୍ଟିଂ ବି ଟିକେ ଟିକେ ପଡ଼ିଥିଲା। ସେମାନେ କହିଥିଲେ କି ସବୁ କ୍ଲିନ୍ କରିକି ଯିବେ, ବଟ୍ ସେମାନେ ଯାଇନଥିଲେ। କ'ଣ କରିବା, ସେମାନେ ସେମିତି କହିବେ, ସେମାନେ ସେମିତି କରିବେନି, ଆଉ କ'ଣ କରିବ, ଗୋଟେ କହିପାରିବାନି ନା, କାହାକୁ ଫୋର୍ସ କରିପାରିବାନି। ତ ଆମେ ନିଜେ ହିଁ ଯାଇକି ସବୁ କ୍ଲିନ୍ କଲୁ। ସେଥିପାଇଁ ଆମେ 2 ଜଣ ଆଜି ଛୁଟି ନେଇଯାଇଥିଲୁ, କାରଣ ଏକା ଲୋକ ସବୁ ମ୍ୟାନେଜ୍ କରିବା କେତେ ଡିଫିକଲ୍ଟ ସେଇଟା ଆମେ ନିଜେ ଜାଣିଛୁ। ତ ମାନେ ଅଫିସ୍ କରିକି ସେଠିକି ଯାଇକି ତ ଇମ୍ପସିବୁଲ୍, ଆଉ ସେଥିପାଇଁ ଆମେ ଛୁଟି ନେଇଗଲୁ। ଆଜି ଯାଇକି ମାନେ ପୁରା ସକାଳୁ ହିଁ ଯାଇଥିଲୁ, 3ଟା ବେଳକୁ ଆସିଲୁ ସଫାସଫି କରିକି ପୁରା କ୍ଲିନ୍ କରିକି ନା। ନିଜ ଘର ତ ସଫା କରିଦେଲୁ ଗୋଟେ। ଆଉ ଆକ୍ଚୁଆଲି କ'ଣ ହେଲା ନା, ଯେଉଁମାନେ ସଫା କରନ୍ତି, ମାନେ ଡିପ୍ କ୍ଲିନିଂ ହେରିକା କରନ୍ତି, ତାଙ୍କୁ ପଚାରିଲା ବେଳକୁ ସେମାନେ ପୁରା ବହୁତ ଅଧିକ କହିଲେ, 5000 6000 କହିଲେ। ଆଉ ସେଇଟା ବି ଏମ୍ଟି ହାଉସ୍, ଏମ୍ଟି ହାଉସ୍ରେ କିଛି ବି ନାହିଁ, ମାନେ ଡିପ୍ କ୍ଲିନିଂ କ'ଣ କରିବ, ଏଠି କିଛି ନାହିଁ, ହେଲେ ବି ସେ 5-6 ଥାଉଜେଣ୍ଡ କହିଲେ, ତ ଆମକୁ ଠିକ୍ ଲାଗିଲାନି। ତାପରେ ଆମ ମାନେ ଫ୍ଲାଟ୍ରେ ଯିଏ ସବୁ ପୋଛାପୋଛି କ୍ଲିନିଂ କରନ୍ତି, ତାଙ୍କୁ ପଚାରିଲା ବେଳକୁ ସିଏ ଏତେ ଅଧିକ କହିଲା ଯେ ମାନେ ସେ ଡିପ୍ କ୍ଲିନିଂ ବରାବର। ତ ମାନେ ଆମେ 2 ଜଣ ପୁରା ଆଶ୍ଚର୍ଯ୍ୟ ହେଇଗଲୁ ଶୁଣିକି ଯେ ଆମ ଘରେ କିଛି କୋତରା ନାହିଁ ନା, ଜଷ୍ଟ ଖାଲି କଲର୍ ଫଲର୍ ଟିକେ ପଡ଼ିଥିଲା, ସେଇଟାକୁ ଟିକେ ସଫା କରିବାର ଥିଲା ଆଉ ମପିଂ କରିବାର ଥିଲା ଆଉ ବାଥରୁମ୍ ଟିକେ କ୍ଲିନ୍ କରିବାର ଥିଲା। ତ ସେତିକିରେ ଏତେ ପ୍ରାଇସ୍ ଦେବାର ଠିକ୍ କଥା ନାହିଁ।
ହେଲେ ନିଜ ଘର ନିଜେ ସଫା କଲେ କ'ଣ ଅସୁବିଧା? ନିଜେ କାମ ନିଜେ କରୁଛନ୍ତି।
ହୁଁ, ସେଇଟା ଠିକ୍ କଥା। ସିଏ ବି ସେଇଟା ହିଁ କହିଲେ, ଆମେ ତ ନିଜେ ହିଁ ରହୁଥିଲୁ ନା, ଆଉ ଥୋଡ଼ି ନା କିଏ ରହୁଥିଲା ଯୋଉଟାକି ଆମେ ଯାଇକି ଆମେ ସଫା କରିବୁ। ତ ସିଏ ସେଇଟା କହିଲେ, ଆମେ ତ ନିଜେ ରହୁଥିଲେ, ତ ଆମେ ନିଜେ ଯାଇ ସଫା କରିଦେବା।
ବେଶୀ କୋତରା ବି ନଥିଲା, ଯୋଉଟା କି ନିହାତି ଦରକାର ଅଛି ଡିପ୍ କ୍ଲିନିଂ।
ସେ ସର୍ଫ ଫର୍ଫ ପକେଇକି ତ ଫିନାଇଲ୍ ଏଗୁଡ଼ା ସବୁ, ମାନେ ଫ୍ଲୋର୍ କ୍ଲିନର୍ ଏଗୁଡ଼ା ପକେଇକି ସଫା କଲୁ। ମେନ୍ ହେଉଛି ଆମେ ଆସିଲା ମାନେ ସିଫ୍ଟ କଲା ପରେ ଟିକେ ଅଳନ୍ଧୁ ଫଳନ୍ଧୁ ସେଠି ସବୁ ହେଇଯାଇଥିଲା, ଆମେ ଆଉ କ୍ଲିନ୍ କରିନଥିଲୁ। ତାପରେ ମାନେ ପେଣ୍ଟିଂ ବାଲା ଟିକେ କୋତରା କରିଦେଇଥିଲେ, ନହେଲେ ଠିକ୍ ଠାକ୍ ଥିଲା। ତ ଯୋଉଟା ବି ହଉ, ତାକୁ ସଫା କରିବାକୁ ପଡ଼ିଲା। ଆଉ ପେଣ୍ଟିଂ ବାଲାଙ୍କ ପାଇଁ ବୋଲି ଟିକେ ପ୍ରୋବ୍ଲେମ୍ ହେଲା, ସେମାନେ ପେଣ୍ଟ ପକେଇ ଦେଇଥିଲେ। ତ ସିଏ ଆଜି ବହୁତ ବହୁତ କାମ କରିଦେଇଛନ୍ତି ନା, ଆଜି ପୁରା ଏତେ କାମ, ଘାସି ଘାସି ହାତ ଫାତ ପୁରା ଦରଜ ହେଇଯାଇଛି, କାରଣ ମାର୍ବଲରେ ପଡ଼ିଯାଇଛି ନା ସେଗୁଡ଼ା, ତ ଟିକେ ମାନେ ଫୋର୍ସ ନଦେଲେ ବାହାରୁନି।
ଅଧିକ ଘଷିବାକୁ ପଡୁଛି।
ଆଉ ଶୁଖି ବି ଯାଇଥିଲା ନା, ସାଙ୍ଗେ ସାଙ୍ଗେ କରିଦେଇଥିଲେ ମାନେ ଛାଡ଼ି ଯାଇଥାନ୍ତା, ଶୁଖି ବି ଯାଇଥିଲା। ତ ଏମିତିଆର ହିଁ କିଛି, ତ ସେଥିପାଇଁ ଆମେ ନିଜେ ନିଜେ ସଫା କଲୁ ଛୁଟି ନେଇକି। ଆଉ କ'ଣ, ଆଉ କଲର୍ ତ ମୁଁ ଆପଣଙ୍କୁ ଦେଖେଇଲି, ଏବେ ପୁରା ଗୋଟେ କଲର୍ କରିଦେଇଛୁ ସବୁ, କ୍ରିମ୍ କଲର୍। ଆଗରୁ ମାନେ କଲର୍ ରହିଯାଇଥିଲା ଯେଉଁ ଅରେଞ୍ଜ କଲର୍, ସେଇଟା ପାଇଁ ବୋଲିକି ବି ଆମକୁ ପୁରା ଭାଟ ଲାଗିଗଲା, କାରଣ ସେ ଅରେଞ୍ଜ କଲର୍ ପାଇଁ ବୋଲି ଆମକୁ 3-4 କୋଟ୍ ଲଗେଇବାକୁ ପଡ଼ିଲା। ମାନେ କ୍ରିମ୍ କଲର୍ଟା ଆସିଲାନି ବିଲକୁଲ, ତ ସେଇଟା ପାଇଁ କି ଏକ୍ସଟ୍ରା ପଇସା ଲାଗିଲା ନା।
ଫାଷ୍ଟ ପ୍ରାଇମର ଲଗେଇଲା, ତାପରେ ଏଇଟା ମାନେ
ସେ କୋଟ୍ ଯାକ କଲର୍।
ସେ କୋଟ୍ ଯାକ।
ତ ନର୍ମାଲ କାନ୍ଥ ଗୁଡ଼ା 2ଟା କୋଟ୍ରେ ହେଇଯାଉଥିଲା, ବଟ୍ ସେଇ ଅରେଞ୍ଜ କଲର୍ ପାଇଁ ସେଇ 4ଟା କୋଟ୍ ଲାଗିଲା, ପ୍ରାଇମର ଲାଗିଲା। ତ ଏମିତି ସବୁ ହେଲା, ସବୁ ଡବଲ୍ ପଇସା ସବୁ ଖର୍ଚ୍ଚ ହେଲା। ତ ସେଇଟା ଆମେ କେବେ ଜାଣିନଥିଲୁ ଆକ୍ଚୁଆଲି ଆଗରୁ କି ଏମିତି ଅଲଗା colour, deep colour, dark colour କିଛି ଲଗେଇଦେବା ମାନେ ଏମିତି ପ୍ରୋବ୍ଲେମ୍ ହେବ ବୋଲି। ସିଏ ଆମକୁ ଏଥର କଲର୍ ଯିଏ କରୁଥିଲେ, ସିଏ ଆମକୁ ଏଇଟା ଆଇଡ଼ିଆଟା ଦେଲେ, କହିଲେ କେବେ ବି ଏମିତି ଡାର୍କ କଲର୍ ଲଗେଇବେନି, ଲଗେଇବେ ମାନେ ଏମିତି ହିଁ ମାନେ ପ୍ରୋବ୍ଲେମ୍ ହେବ, ବହୁତ ହିଁ ଅଧିକ ପଇସା ଲାଗିଯିବ। ଆଉ ଯେମିତି ମାନେ ହାଲକା କଲର୍ ଥିବ, ଲାଇଟ୍ କଲର୍ ଥିବ, ମାନେ ଗୋଟେ କୋଟ୍ରେ ବି ଆପଣଙ୍କର ହେଇଯିବ ନା।
ଲାଇଟ୍ କଲର୍ ଡାର୍କ କଲର୍ ଯାଉଥିଲେ ଗୋଟେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଡାର୍କ କଲର୍ ଲାଇଟ୍ କଲର୍କୁ ଆସୁଛି ବହୁତ ପ୍ରୋବ୍ଲେମ୍ ହେଉଛି।
ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା, ପଇସା ବି ଗଲା, ସବୁ ହେଲା, ଅଧିକ ଟାଇମ୍ ବି ଲାଗିଲା। ହେଲା ଯୋଉଟା ବି ହଉ ହେଇଗଲା, ଗୋଟେ କଲର୍ ହେଇଗଲା ଆଉ ଦେଖିଲୁ। ଆଉ ଆଜିକାଲି ତ ରେଣ୍ଟ ମିଳିବାର ଏତେ ସହଜ ନାହିଁ, କାରଣ ଆଗରୁ ଆମର ମାନେ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ରହିନଥିଲୁ, ତା ଆଗରୁ ମାନେ ଆମର ରେଣ୍ଟ ମାନେ ଟୁଲେଟ୍ ବୋର୍ଡ଼ ମାରିଲା ମାନେ କଲ୍ ପୁରା ଧଡ଼ାଧଡ଼ ଆସୁଥିଲା, ପୁରା ଆମ ଏରିଆଟା ମାନେ ପୁରା ମାନେ ମେନ୍ ରୋଡ଼ର ଉପରେ ଘରଟା, ତ ଯେଉଁମାନେ ଯିବେ ପୁରା ଫଟାସ୍କି ତାଙ୍କୁ ଦେଖାହବ।
ଏରିଆଟା ସେମିତି ଥିଲା।
ତ ସବୁ ବହୁତ ସାରା କଲ୍ ଆସେ ଆଉ ଏତେ ସାରା ମିଳନ୍ତି ଟେନେଣ୍ଟ, ମାନେ ଆମକୁ ଚୁଜ୍ କରିବାକୁ ପଡ଼ୁଥିଲା, ହଁ କାହାକୁ ଦେବୁ କାହାକୁ ନ ଦେବୁ, କି ମାନେ ବ୍ୟାଚଲର କି ଝିଅ କାହାକୁ ଦେବାର ଅଛି କ'ଣ ନାହିଁ। ବଟ୍ ଏବେର ସିଚୁଏସନ୍ ତ ଯେମିତି, ମାନେ ଏତେ ଘର ଖାଲି ସେ ଏରିଆରେ ବି, ପୁରା ବାଙ୍ଗାଲୋର କହିବାକୁ ଗଲେ ଖାଲି। ଆଗରୁ ବାଙ୍ଗାଲୋରରେ ଘର ଖୋଜିଲେ ଆମକୁ ଟାଇମ୍ ଲାଗିଯାଉଥିଲା ମିଳିବା ପାଇଁ, ଏବେ ମାନେ ଯୋଉଠି ଯିବେ ଗୋଟେ ଗୋଟେ ଗଳିରେ 8-10ଟା ଲେଖା ଖାଲି ଘର ନା। ତ ସେମିତି ଇଭିନ୍ ଆମ ନିଜ ଆପାର୍ଟମେଣ୍ଟରେ ବି ସେଠି 6ଟା ଘର ଖାଲି ଅଛି ନା।
ପାଖାପାଖି 6ଟା।
ଆମେ ସେଇଟା ବି ଜାଣିନଥିଲୁ, ଆମ ସିକ୍ୟୁରିଟି କହିଲେ ଯେ ସେଇଠି 6ଟା ହିଁ ଫ୍ଲାଟ୍ ଅଲରେଡ଼ି ଖାଲି ଅଛି। ତ ଆମେ କ'ଣ ଆଉ କହିବୁ, ଆମକୁ ତ ହସ ଲାଗିଲା, ଜଣା ନାହିଁ।
ଖାଲି ନୋଟିସ୍ ବୋର୍ଡ ମାରି ରଖିବାର କଥା, କେବେ ମିଳିବ ଦେଖାଯାଉ।
କେବେ ମିଳିବ ଦେଖାଯାଉ, ହୋପ୍ କରୁଛୁ ଜଲ୍ଦି ମିଳିଯିବ ବୋଲି, କାରଣ ସେଇଟା ନ ମିଳିଲେ ବି ପୁଣି ଆମ ପାଇଁ ପ୍ରୋବ୍ଲେମ୍, କାରଣ
ବହୁତ କିଛି ଅଛି ଆମର ବି।
ହଁ, ଲାଇଫ୍ରେ ତ ଆର ବହୁତ କିଛି ଅଛି, ଆଉ କ'ଣ କହିବି ଆପଣମାନଙ୍କୁ। ବଟ୍ ଘର ଭଡ଼ା ଲାଗିବାର ନିହାତି ଦରକାର ଅଛି, କାରଣ ସେଇଠୁ ଆମର ବି ତ ଏମାଉଣ୍ଟ ଆସିଲେ ଆମେ ଏଇଠି ରେଣ୍ଟରେ ରହୁଛୁ, ତ ସେଇ ହିସାବରେ ତ ଦେଖାଯାଉ କେବେ ଲାଗୁଛି। ବହୁତ ଜଲ୍ଦି ଲାଗିଯିବ ବୋଲି ଆମେ ଭାବୁଛୁ। ବଟ୍ ପେଣ୍ଟ କରିଦେଲୁ ଏଥିପାଇଁ କି ମାନେ ମଇଳା ମଇଳା ଲାଗୁଥିଲା, ଆଉ ଯିଏ ବି ହେଲେ ପେଣ୍ଟ କରିବାକୁ ପଡ଼ିବ ନା, ତ ପେଣ୍ଟ କରିଦେଲେ ନା ଘରଟା ଟିକେ ବେଶୀ କ୍ଲିନ୍ ଲାଗିବ, ଯିଏ ଦେଖିବାକୁ ଆସିବେ ବି ତାଙ୍କୁ ଭଲ ଲାଗିବ। ତ ସେଥିପାଇଁ କି ଆମେ ପେଣ୍ଟ କରିଦେଲୁ। ପେଣ୍ଟ କଲା ପରେ ପୁରା ଘରର ଲୁକ୍ ହିଁ ଚେଞ୍ଜ ହେଇଗଲା ନା। ସେ ଅରେଞ୍ଜ କଲରଟା
ଆଉ ଏବେ ଟାଇମ୍ ବି ଥିଲା, ସେମିତି ନାହିଁ ଯେ ଟାଇମ୍ ନଥିଲା ବୋଲି। ଟାଇମ୍ ମ୍ୟାଟର୍ସ। ପରେ ତ ଟାଇମ୍ ମିଳିବ କି ନ ମିଳିବ ଜଣା ନାହିଁ।
ଟାଇମ୍ ଥିଲା, ପରେ ପୁଣି ଅଫିସ୍ ଖୋଲିଗଲା ପରେ ଟାଇମ୍ ମିଳିବ ନ ମିଳିବ କ'ଣ ହବ, ଯୋଉଟା ବି ହଉ ସେଇଟା ହେଇଗଲା। ଆଗରୁ ଅରେଞ୍ଜ କଲରଟା ଥିଲା, ପୁରା ଆଖି ପୁରା କେମିତି ଗୋଟେ ଲାଗୁଥିଲା, ଏବେ ପୁରା ଭଲ ଲାଗୁଛି, କୁଲ୍ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ତ ଏଇଟା ହିଁ ଥିଲା, ଆଜି ଆମେ ବହୁତ ହିଁ କାମ କରିଦେଇଛୁ। ତ ମୁଁ ଯେତିକି କରିଛି ସେ ମୋର ଡବଲ କାମ କରିଦେଇଛନ୍ତି। ମାନେ ଆମେ କାମ କରିବା ଲୋକ ନୁହଁ ନା, ମାନେ ଆମର ଅଭ୍ୟାସ ନାହିଁ ନା ସେମିତି କିଛି, ମାନେ
ଫିଜିକାଲ ଆକ୍ଟିଭିଟି ବେଶୀ ନାହିଁ ଆମର, ଖାଲି ମେଣ୍ଟାଲ ଆକ୍ଟିଭିଟି।
ସେଥିପାଇଁ ସେଗୁଡ଼ା କଲା ବେଳକୁ ନା ମାନେ ପୁରା ବଡି ହାତ ଗୋଡ଼ ସବୁ ପେନ୍ ହେଇଯାଉଛି। ତ ସେମିତିଆରେ ହିଁ କିଛି, ଦେଖାଯାଉ କାଲି କ'ଣ ହେଉଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି ହେଲା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ନୂଆ ଫ୍ରେଣ୍ଡ ଯଦି ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଜମା କମେଣ୍ଟ କରିବାକୁ ଭୁଲିବେନି ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବାଏ।